ଗନ୍ତବ୍ୟସ୍ଥଳ ଅଭିମୁଖେ ଦ୍ରୁତ ବେଗରେ ଆରମ୍ଭ କରିଥିଲା ଯାତ୍ରା। ଷ୍ଟେସନ ଛାଡ଼ିବାର ମାତ୍ର କିଛି ସମୟ ପରେ ହଠାତ୍ ଥରି ଉଠିଥିଲା ଟ୍ରେନ୍। କେହି କିଛି ଭାବିବା ପୂର୍ବରୁ ବଦଳିଗଲା ପୁରା ଚିତ୍ର। ଚାରିଆଡ଼େ ଘୋଟିଗଲା ଅନ୍ଧାର, ଶୁଭିଲା ଯାତ୍ରୀଙ୍କ ଚିତ୍କାର। ବାଲେଶ୍ୱର ବାହାନଗାରେ ଘଟିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଓ ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ହୋଇଥିଲା ଧକ୍କା, ଯେଉଁଥିରେ ଚାଲିଗଲା 275 ଜୀବନ, ଅନେକ ହେଲେ ଆହତ। ଏହି ଦୁର୍ଘଟଣା ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଓ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହେଲା? ଏବେ ଦୁର୍ଘଟଣା ପରେ କବଚ ସିଷ୍ଟମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ କହୁଛନ୍ତି, ଯଦି ଏହି ଟ୍ରେନ୍ରେ କବଚ ସିଷ୍ଟମ ଥାନ୍ତା ତେବେ ଦୁର୍ଘଟଣା ହୋଇନଥାନ୍ତା। ତେବେ ଏ କବଚ ସିଷ୍ଟମ କ'ଣ? ବାସ୍ତବରେ କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରାଳୟ କହିଥିଲା କି ଏମିତି ଏକ ସିଷ୍ଟମ ଆଣିବାକୁ ଯାଉଛି ଯାହା ରେଳ ଦୁର୍ଘଟଣା ରୋକିପାରିବ। ଏହାକୁ କବଚ ସିଷ୍ଟମ କୁହାଯାଏ। କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହା ମାଧ୍ୟମରେ ରେଳବାଇ ଟ୍ରେନ୍ ଦୁର୍ଘଟଣାକୁ ରୋକିବାକୁ ଯୋଜନା କରୁଛି। କବଚ ହେଉଛି ଏକ ସିଷ୍ଟମ ଯାହା ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାରେ ଇନଷ୍ଟଲ୍ କରାଯାଏ। ଏହା ସହିତ ଟ୍ରେନ୍ ଟ୍ରାକ୍ ଓ ରେଳ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ କରାଯାଇଥାଏ। ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ଅର୍ଥାତ୍ ଯେତେବେଳେ କୌଣସି କାରଣରୁ ଟ୍ରେନ୍ଟି ସଂକେତକୁ ଅତିକ୍ରମ କରିଥାଏ, ସେତେବେଳେ ଏହି କବଚ ସକ୍ରିୟ ହୋଇଯାଏ। ଥରେ ଆକ୍ଟିଭ ହୋଇଗଲେ କବଚ ସିଷ୍ଟମ ଲୋକୋ ପାଇଲଟକୁ ମଧ୍ୟ ସତର୍କ କରାଏ ଏବଂ ତାପରେ ଟ୍ରେନ୍ର ବ୍ରେକ୍କୁ ମଧ୍ୟ ନିୟନ୍ତ୍ରଣ କରିବା ଆରମ୍ଭ କରେ। ଏହା ସହିତ ଯଦି କବଚ ସିଷ୍ଟମ ଜାଣେ ଯେ ଅନ୍ୟ ଏକ ଟ୍ରେନ୍ ସମାନ ଟ୍ରାକ୍ରେ ଆସୁଛି, ତେବେ ଏହା ଅନ୍ୟ ଟ୍ରେନ୍ ପାଇଁ ଏକ ଆଲର୍ଟ ମଧ୍ୟ ପଠାଏ ଏବଂ ଯେଉଁ ଅନ୍ୟ ଟ୍ରେନ୍ଟି ଆସୁଥାଏ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଆସି ନିଜକୁ ଅଟକାଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 77ଟି ଟ୍ରେନ୍ରେ ଏ କବଚ ସିଷ୍ଟମ ଲାଗିଛି। ତେବେ କବଚ ସିଷ୍ଟମ ଯଦି ଲାଗିଥାନ୍ତା ତେବେ ଏ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା, କାହିଁକିନା ଏ ଦୁର୍ଘଟଣା ଯେଉଁଭଳି ଭାବରେ ଘଟିଛି, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ମାଲବାହୀ ଟ୍ରେନ୍କୁ ଯାଇ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଏକ ଟ୍ରେନ୍ ଆସିଥିଲା, ଧକ୍କା ଦେଇଥିଲା, ଏ ଦୁର୍ଘଟଣା ଘଟିନଥାନ୍ତା। କାହିଁକିନା ଯେଉଁ କବଚ ସିଷ୍ଟମ ରହିଛି, ଏ କବଚ ସିଷ୍ଟମ ବଳରେ ସ୍ୱୟଂଚାଳିତ ଭାବରେ ଏ ଟ୍ରେନ୍ର ବ୍ରେକ୍କୁ ନିୟନ୍ତ୍ରଣ କରିପାରିଥାନ୍ତା, ଲୋକୋ ପାଇଲଟ ପାଖରେ ସିଗ୍ନାଲ ମଧ୍ୟ ପହଞ୍ଚାଇ ପାରିଥାନ୍ତା ଏବଂ ଆଲର୍ଟ ପଠାଇ ପାରିଥାନ୍ତା। ଅନ୍ୟ ଟ୍ରେନ୍ ଯିଏ ସେଇ ସମାନ ଟ୍ରାକ୍ରେ ଆସୁଥିବ ତାକୁ ମଧ୍ୟ ଆଲର୍ଟ ପଠାଇ ପାରିବ ଯେ ସେ ଟ୍ରେନ୍ ମଧ୍ୟ କିଛି ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଆସି ଅଟୋମେଟିକଲି ଅଟକିଯିବ। ଇଏ ହେଉଛି କବଚ ସିଷ୍ଟମ, ଯାହାକୁ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଯଦି ଏ କବଚ ସିଷ୍ଟମ ରହିଥାନ୍ତା ତେବେ ଏ ଦୁର୍ଘଟଣା ଘଟିନଥାନ୍ତା। ଏବଂ ଆମେ ଆଲୋଚନା କରୁଥିଲେ ଏ କବଚ ସିଷ୍ଟମ ଉପରେ ଏବଂ ଟ୍ରେନ୍ ଉପରେ ଆମେ ଆଲୋଚନା କରୁଥିଲେ, କରମଣ୍ଡଳ ଉପରେ, ତାର ଇତିହାସ ଉପରେ ଆଲୋଚନା କରୁଥିଲେ। ଏ ସମସ୍ତ ବିଷୟବସ୍ତୁକୁ ନେଇ ଆମେ ଆଜି ଆଲୋଚନା କରୁଥିଲେ।